କଥା ମୁଁ ବିଲକୁଲ ବୁଝିପାରୁନି, ଲୋକମାନେ ବାହାରୁ କିଣି ଖାଇବା ପାଇଁ ପସନ୍ଦ କରନ୍ତି। ସେଇ ଜିନିଷ କିଣିକି ଆଣିକି ଘରେ ବନେଇ ଖାଆନ୍ତୁ। ଆଉ ପିଜା ଏମିତିରେ ଘରେ ବନେଇବା ବହୁତ ସହଜ ଆଉ ବହୁତ କମ୍ ପଇସାରେ ଘରେ ଆମର ପିଜା ରେଡି ହେଇଯିବ। ପ୍ରଥମେ ପିଜା ବେସ୍ ପାଇଁ 2 କପ୍ ମଇଦାରେ ହାଫ୍ କପ୍ ଦହି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ବେକିଂ ପାଉଡର, ହାଫ୍ ଚାମଚ ବେକିଂ ସୋଡା, 2 ଚାମଚ ରିଫାଇନ୍ ତେଲ, କିଛି ପାଣି ଦେଇକି ଆମେ ପୁରୀ ପରଟା ଭଳି ଦଳିକି ଗୋଟେ ଘଣ୍ଟା ପାଇଁ ରଖିଦେବା। ଗୋଟେ ଘଣ୍ଟା ପରେ ସେମ୍ ମୁଁ ଯେମିତି ବେଲିଛି ଦେଖନ୍ତୁ, ସେଇଭଳିଆ ବେଲି ନେବେ। ପ୍ଲେଟ୍ରେ ଗୋଟେ ଚାମଚ ରିଫାଇନ୍, କିଛି ମଇଦା ଗୁଣ୍ଡ ପକେଇ ପ୍ଲେଟ୍ରେ ଭଲ ଭାବେ ଲଗେଇ ନେବେ। ପିଜା ବେସ୍କୁ ପ୍ଲେଟ୍ରେ ଦେଇକି ଗୋଟେ ଚାମଚ ପିଜା ସସ୍, ଗୋଟେ ଚାମଚ ମେୟୋନିଜ୍ ଦେଇକି ଭଲ ଭାବେ ଲଗେଇ ନେବେ। ଆଉ ଚିଜ୍ ଆପଣଙ୍କ ମନ ଇଚ୍ଛା ଆପଣ ଯେତେ ଦେଇପାରିବେ। ମୁଁ ଏଠି କେବଳ ପନିର, କ୍ୟାପ୍ସିକମ୍, ପିଆଜ ନେଇଛି। ଆପଣ ଚାହିଁଲେ ମସରୁମ୍, କର୍ନ ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଦେଇକି ମନ ଇଚ୍ଛା ଆପଣ ଯେମିତି ପାରେ ସେମିତି ସଜେଇ ପାରିବେ। ସବୁ ଜିନିଷକୁ ଭଲ ଭାବେ ସଜେଇଲା ପରେ ଲାଷ୍ଟରେ କିଛି ଚିଜ୍ ଗ୍ରେଟ୍ କରିକି ଦେଇଦେବା, କିଛି black pepper powder, chilli flakes ଦେଇକି ବାସ୍ ରେଡି ହେଇଗଲା ଆମର ପିଜା ବେସ୍। ଗୋଟେ କଢ଼େଇରେ କିଛି ଲୁଣ ଦେଇଦେବା। ତାକୁ ମୁଁ ଦୁଇ ତିନି ଥର ୟୁଜ୍ କରିଛି ବୋଲି କଲର ଚେଞ୍ଜ ହେଇଯାଇଛି। ପିଜା ପ୍ଲେଟକୁ ଦେଇକି ଗ୍ୟାସକୁ ଲୋ ଫ୍ଲେମରେ ରଖିକି ଢାଙ୍କିଦେବା 45 ମିନିଟ୍ ପାଇଁ। 45 ମିନିଟ୍ ପରେ କାଢ଼ିକି ଆମେ କାଟିକି କିଛି ଚିଲି ଫ୍ଲେକ୍ସ ଦେଇକି ଏନ୍ଜୟ କରିବା ଆମେ ପିଜା। ଘରେ ବନେଇକି ଖାଆନ୍ତୁ। ହଁ, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ।